କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ରଚନା ବାନାର୍ଜୀ ଓଲିଉଡ଼ରେ ସାଗର ଗଙ୍ଗା, ଭାଇ ହେଲା ଭଗାରୀ, ଯଶୋଦା ଓ ସନ୍ତାନ ଆଦି ଅନେକ ଓଡ଼ିଆ ଛବିରେ। 2001ରେ ରିଲିଜ୍ ହୋଇଥିବା ସନ୍ତାନ ପରେ ରଚନା ବାନାର୍ଜୀ ଅନ୍ୟ କୌଣସି ଓଡ଼ିଆ ସିନେମାରେ ଅଭିନୟ କରିନାହାନ୍ତି। କିନ୍ତୁ ପ୍ରାୟ ବର୍ଷେ ହେବ ଚର୍ଚ୍ଚା ହେଉଛି ଯେ ରଚନା ଓଲିଉଡ଼କୁ ଫେରିବେ। ପୁଣି ଦର୍ଶକ ପରଦା ଉପରେ ସେମାନଙ୍କ ପ୍ରିୟ ଯୋଡ଼ି ସିଦ୍ଧାନ୍ତ ଓ ରଚନାକୁ ଏକାଠି ଦେଖିବାକୁ ପାଇବେ। ନିକଟରେ ଆଉ ଜଣେ ନିର୍ଦ୍ଦେଶକ ସେଭଳି ଯୋଜନାକୁ ସଫଳ ରୂପ ଦେବାକୁ ଯାଉଥିବା ସୂଚନା ମିଳିଛି। ଏହି ନିର୍ଦ୍ଦେଶକ ହେଲେ ମାଧବ ପରିଡ଼ା। ସେ ଏକା ସାଙ୍ଗେ ଓଲିଉଡ଼ର ଟପ୍ ନାୟିକା ଅନୁ ଚୌଧୁରୀ ଓ ରଚନା ବାନାର୍ଜୀଙ୍କୁ ଏକାଠି ଆଣୁଛନ୍ତି। ମାଧବ ପରିଡ଼ା ଅନୁ ଚୌଧୁରୀ ଓ ରଚନାଙ୍କୁ ନେଇ ଯେଉଁ ଓଡ଼ିଆ ଫିଲ୍ମ ଯୋଜନା କରିଛନ୍ତି, ତାର ଟାଇଟଲ ହେଲା ରକ୍ତ ଚିହ୍ନେ ରକ୍ତକୁ। ମାଧବଙ୍କ ଗେଷ୍ଟ ହାଉସ୍ ଟାଇଟଲରେ ଏକ ଫିଲ୍ମ ନିର୍ମିତ ହେଉଛି, ଯାହା ଏବେ ରିଲିଜ୍ ଅପେକ୍ଷାରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ, ଓଲିଉଡ଼ ଅପଡ଼େଟ୍ ଏବଂ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ଏବଂ ଫାଷ୍ଟ ଦେଖିପାରିବେ। ରହୁଛୁ, ନମସ୍କାର, bye bye, take care, good night.